ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। କାଲି ଗୋଟେ ହନୁମାନ ମନ୍ଦିର ରହିଯାଇଥିଲୁ, ରାତିରେ ଷ୍ଟେ କରିଦେଇଥିଲୁ। ତ ସେଇଟା କିଛି ଗାଧେଇବା ପାଇଁ ଆଉ ଶୌଚ ଯିବା ପାଇଁ କୌଣସି ସୁବିଧା ନଥିଲା। ତ କିଛି ବାଟ ଆସିଲା ପରେ, 2-3 କିଲୋମିଟର ଆସିଲା ପରେ ଗୋଟେ କୁଣ୍ଡ ଟାଇପ୍ର ଦେଖିଲୁ। ଏଠି ଗାଧୁଆ କଲୁ, କପଡ଼ା ସଫା କଲୁ, ସୁ ବି ସଫା କଲୁ। ବାହାରିବା ମହାକାଳେଶ୍ୱର ଯିବା ପାଇଁ। ବର୍ତ୍ତମାନ ସମୟ 10ଟା ହେଲାଣି। ଭାବୁଛୁ କିଛିଟା ଖାଇନେବା, ରାସ୍ତାରେ କୌଣସି ଜାଗାରେ ମିଳିବ ବୋଲେ କୌଣସି କିଛିଟା ଖାଇନେବା, ପୁଣି ବାହାରିବା ମହାକାଳେଶ୍ୱର ପାଇଁ। ଆମର ଗାଡ଼ି ପାର୍କ କରାଯାଇଥିଲା ଆଉ କୁଣ୍ଡ ଦେଖିଲୁ। ଏ ସାଇଡ୍ରେ ହିଁ କପଡ଼ା ସଫା କରିକିରି ଏଠି ଟିକେ ଶୁଖେଇ ଦେଇଥିଲୁ। ଆମେ ଯୋଉଠି ଗାଧେଇଲୁ, ଏ ପାଖରେ ଗୋଟେ ହୋଟେଲ ଥିଲା, କିଛିଟା ଖାଇନେବୁ ବୋଲି ଆସିଲୁ, ତ କିଛି ବି ନାହିଁ। ଆମ ଭାଇ ଆଣିଥିଲେ ବିସ୍କେଟ୍ ଆଉ 10 ଟଙ୍କିଆ ସ୍ପ୍ରାଇଟ୍, 20 ଟଙ୍କା। ଢାବା ତ ଅଧିକ ରେଟ୍ କରୁଛନ୍ତି। ଭାବିଲି ଏଇଟା ଉତ୍ତରାଖଣ୍ଡ ପୁଣି ଆସିଲୁ ଭାରି ନା କ'ଣ, କାରଣ ଉତ୍ତରାଖଣ୍ଡ ଏଇନେ ଡବଲ ଟ୍ରିପଲ୍ ରେଟ୍ ଥିଲା। ତ ମଧ୍ୟପ୍ରଦେଶ ଏମିତି ରେଟ୍ ଶୁଣିକିରି ମୋତେ ଟିକେ ସକ୍ ଲାଗିଲାଣି। ଇଏ ଦେଖନ୍ତୁ, ବସି ପଡ଼ିଲାଣି ତାଙ୍କେ ବିସ୍କୁଟ ଖାଇବାରେ। ମୋ ବିସ୍କୁଟ ମୁଁ ସାରିବି। ରୋଷେଇ କରିବା ପାଇଁ କ'ଣ କ'ଣ ଯୋଗାଡ଼ କରିବାକୁ ପଡ଼ୁଛି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କୌଣସି ଜାଗାରେ ପାଣିର ସୁବିଧା ଥିଲେ ରୋଷେଇ କରିବା ସୁବିଧା ହେଉନି, ରୋଷେଇ କରିବା ସୁବିଧା ଥିଲେ ପାଣିର ସୁବିଧା ହେଉନି। ସେଥିପାଇଁ ଆମେ ପେଟ୍ରୋଲ ପମ୍ପରେ ଦୁଇଟା ପାଣି ବୋତଲ ଧରି ପକାଇଥିଲୁ। ଏ ଗୋଟେ ବୋତଲ ମୋ ପାଖରେ ଅଛି ଆଉ ଗୋଟେ ବୋତଲ ରାମ ଭାଇ ଅଛନ୍ତି। ଆଉ ଇଏ ଦେଖନ୍ତୁ, ତପଲିରେ ଧରି ପକେଇଛି ପାଣି। ଯୋଉଠି ବି ଆମକୁ ସ୍ପେସ୍ ମିଳିବ, ଭଲ ଜାଗା ମିଳିବ, ତ ଆମେ ସେଠି ରୋଷେଇବାସ କରିନେବୁ। ଆଉ ଏଠି ତ ମନା କଲେ, ଗୋଟେ ଢାବା ଥିଲା, ଢାବା କିମ୍ବା ହୋଟେଲ ମାନଙ୍କରେ ଆଗରେ ରୋଷେଇ କରିବା ମନା କରୁଛନ୍ତି। ପ୍ରୋବ୍ଲେମ୍ ହେବ, ହୋଟେଲରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ରୋଷେଇବାସ କରିବା ପାଇଁ କୌଣସି ବି ହୋଟେଲ କିମ୍ବା ଢାବା ମାନେ ମନା କରୁଛନ୍ତି। ତେବେ ଆମେ କୌଣସି ଅନ୍ୟ ସ୍ପେସ୍ ଦେଖିବା, ଭଲ ସ୍ପେସ୍ ଦେଖିବା, ତ ସେଇଠି ଯାଇକି ରୋଷେଇବାସ କରିକି ଖାଇବା। କ'ଣ କହୁଛ ରାମ ଭାଇ?
ଚାଲ।
ଏବେ ଆମେ ବର୍ତ୍ତମାନ ରହିଛୁ ଯାତ୍ରୀ ପ୍ରତୀକ୍ଷାଳୟ ଗୋଟେ ଜାଗା ଥିଲା, ଏଇଠି ରହିଛୁ ମଧ୍ୟପ୍ରଦେଶର। ଏଠି ରୋଷେଇବାସ କରିବୁ। ଆଗରେ ମନା କଲେ ଢାବାରେ ରୋଷେଇବାସ କରିପାରିବନି, ଆମ ଢାବା ଆଗରେ ପ୍ରୋବ୍ଲେମ୍ ହେବ। ଆମେ ଏଠି ରୋଷେଇବାସ କରିବା। ପଛପଟେ ରେଷ୍ଟୁରାଣ୍ଟ ବନ୍ଦ ଅଛି, ନହେଲେ ସିଏ ବି ରାଜି ହେତେନି, ଗାଳି କରିଥାନ୍ତେ ଆମକୁ, ଏଠି ରୋଷେଇବାସ କରିପାରିବନି ବୋଲି ଆମକୁ ପଠେଇ ଦେଇଥାନ୍ତେ। ତ ରେଷ୍ଟୁରାଣ୍ଟ ଯାହା ହଉ ବନ୍ଦ ଅଛି, ଏଠି ରୋଷେଇବାସ କରିନେବା। ଏବେ ପାଣି ସେଠି ରଖିଦେଇଛି, ସବୁ କିଛି ସାମାନ ଓହ୍ଲା ହେବ। ଏଇ ଦେଖନ୍ତୁ, ରାମ ଭାଇ ଓହ୍ଲାଣି। ତ ସାମାନ ଓହ୍ଲେଇକିରି ରୋଷେଇବାସ ଷ୍ଟାର୍ଟ କରିବା, ତାପରେ ଆଗକୁ ବାହାରିବା, ମହାକାଳେଶ୍ୱର ଯିବା। ଆମର ରୋଷେଇବାସ ଷ୍ଟାର୍ଟ ହେବ। କପଡ଼ା ଛଡ଼େଇଥିଲୁ ଆମେ ଯୋଉଠୁ ରହିଥିଲୁ, ତା ପୂର୍ବରୁ ଟିକେ କପଡ଼ା ଛଡ଼େଇ ଆସିଲେ। ଦେଖନ୍ତୁ, କପଡ଼ା ପତ୍ର ଏଠି ଶୁଖା ଯାଇଛି। ଏବେ ଚାଉଳ କାଢ଼ି ନେଇଛି କଡ଼େଇକୁ, ଏଠି ଧୁଆ ଧୁଇ କରିବା। ପ୍ରେସର ପାଣି କାଢ଼ି ଦେଇଛି, ଦେଖନ୍ତୁ, ଏଥିରେ ମାରିକିରି ରୋଷେଇ କରିବା। ଭାତ ବସିଲା ପରେ ଡାଲମା କରିବା। ଉପରେ କିଛି ଚିତ୍ର ବିଚିତ୍ର କରିକିରି ମୂର୍ତ୍ତି କରିକିରି ପୂଜା କରୁଛନ୍ତି। ତ ଆସିଲା ବେଳେ ଆମେ ଦେଖିଲୁ ବହୁତ ଜାଗାରେ ମଇଁଷି, ଗାଈ ଆଉ ଘୋଡ଼ାମାନଙ୍କୁ ସବୁ ସିନ୍ଦୁର ଚନ୍ଦନ ଲଗେଇକିରି ଫୁଲମାଳ ଦେଇକିରି ପୂଜା କରୁଥିଲେ। ସେଟା ମୁଁ ଦେଖେଇ ପାରିନି, ରାମ ଭାଇ ଦେଖେନ୍ତି ଭିଡ଼ିଓରେ, ଆପଣ ଦେଖିପାରୁଥିବେ। ନେଲ୍ କଟର ଗୋଟେ ଆଣିବାର ଅଛି, ସର୍ଫ ଆଣିବାର ଅଛି, ଆଉ ସାମ୍ପୁ, ତେଲ କିଛିଟା ଆଣିବାର ଅଛି। ବଡ଼ ବଡ଼ ନଖ ହେଲାଣି, କାଟିବାକୁ ପଡ଼ିବ। ବହୁତ ଦିନ, 15-20 ଦିନ ନଖ କଟା ହେଇନି। ଦେଖନ୍ତୁ ନିଶ ଦାଢ଼ି କେମିତି ହେଇକିରି ଅଛି। ସେଇଟା ପରେ କରିବା, ଫାଷ୍ଟରେ ପ୍ରାୟୋରିଟି ହେଉଛି ନଖ କାଟିଦେବା। ନେଇଯାଇଛି ନଖ କଟା ଗୋଟେ, ବଡି ଲୋସନ ଗୋଟେ। ତ ବଡି ଲୋସନ ଭେସଲିନ୍ ନଥିଲା, ଜରି ନେବା ପଡ଼ୁଛି 10 ଟଙ୍କା। ଇଏ ନଖ କଟା ହେଉଛି 30 ଟଙ୍କା। ଛୋଟ ବାଲା ପଚାରିଲେ, କହିଲେ ନାହିଁ ଛୋଟ, ଏ ବଡ଼ ସାଇଜ୍ ନୁହେଁ, ଆଠୁ ଏ ବଡ଼ ସାଇଜ୍ ଗୋଟେ ଅଛି, 40 ଟଙ୍କା ଏଇଟା କହିଲେ। ତ ଏଇଟା ନେଇଯିବ, କାମ ହେଇଯିବ ଆମର। ଏବେ ପହଞ୍ଚି ସାରିଛୁ ମଧ୍ୟପ୍ରଦେଶର ଉଜ୍ଜୈନର ମହାକାଳେଶ୍ୱର ମନ୍ଦିର। ଆପଣ ପଛପଟେ ଦେଖାଯାଉଛି ହାଲକା ଫୁଲକା। ଆଉ ଇଏ ରହିଛି ଆମର ଗାଡ଼ି ପାର୍କିଂ। ହେଲମେଟ୍ ରଖା ହେବ ସେଠି, ବ୍ୟାଗ୍ ପତ୍ର ସବମିଟ୍ କରିକି ଦୋକାନରେ ପଳେଇବା ମନ୍ଦିରକୁ। ମନ୍ଦିର ଦର୍ଶନ କରିକିରି ଆଜି ଏଇଠି ହିଁ ଷ୍ଟେ କରିଦେବା। କାଲି ବାହାରିବା ଓମକାରେଶ୍ୱର। ଯଦି ସମ୍ଭବପର ହେବ କାଲ ଭୈରବ ମନ୍ଦିର ଯାଇକିରି ଆପଣଙ୍କୁ ଦର୍ଶନ କରାଇବି। ଇଏ ଦେଖନ୍ତୁ, ପୁରା ଲାଇନରେ ଲାଗିଛି, ଗାଡ଼ି ପାର୍କ ହେଇଛି ଏଠି ପୁରା ଫାଷ୍ଟ ପଟୁ ଲାଷ୍ଟ ପର୍ଯ୍ୟନ୍ତ। ଯିଏ ବି ଆସିଲେ, ଭାଇ ଗାଡ଼ି ଏଠି ପାର୍କ କର, ଆମଠୁ ପ୍ରସାଦ ନିଅ, ଆମର ଏଠି ରହିଯ, ଏମିତି ଜାଗା ଚଲେଇଛନ୍ତି। ଯେଉଁ ବି ମନ୍ଦିର ଯିବେ, ସଂସ୍ଥା ଯିବେ, ଏମିତି କାର୍ଯ୍ୟକ୍ରମ ଦେଖୁଥିବେ ଆପଣମାନେ। ପାଖରେ ଏଇ ଦୋକାନରେ ସବୁ କିଛି ସାମାନ, ହେଲମେଟ୍, ବ୍ୟାଗ୍ ସବୁ ସବମିଟ୍ କରିକିରି ଆମେ ମନ୍ଦିର ଯିବା, ଦର୍ଶନ କରିକିରି ଆସିବା। ରାମ ଭାଇ ରଖିଛନ୍ତି ହେଲମେଟ୍, ବ୍ୟାଗ୍ ବି ରଖିଦେବା। ଆଉ ଭାଇକି ପଚାରିବା ଯେ କେତେ କ'ଣ ପ୍ରାଇସ୍ ଅଛି, ଚାର୍ଜେସ୍ ନେଉଛନ୍ତି। ତ ଭାଇ କହିଲେ ପ୍ରସାଦ ନେଇଯାଅ, କୌଣସି ଚାର୍ଜ ପଡ଼ିବନି। ତ ପ୍ରସାଦରେ ଏକ୍ସଟ୍ରା ପକେଇଦେବି, ସେଇ ପଇସାଟା ହିଁ ଏକ୍ସଟ୍ରା ପଡ଼ିଯାଉଛି। କହିବାକୁ ଗଲେ ହାତରେ ନ ମାରି ଭାତରେ ମରା ହେଉଛି, ତ ଏଇ ଟାଇପ୍ର ହେଉଛି। ମାନେ ଯଦି ସାମାନ ପଇସା ଚାର୍ଜ ହେବନି, ପ୍ରସାଦ ନେବାକୁ ପଡ଼ିବ। ତ ହାତରେ ମାରିବେନି, ସେ ଭାତରେ ମାରିବାନି, ପ୍ରସାଦରେ ଏକ୍ସଟ୍ରା ଚାର୍ଜ ପକେଇ ନେବେ। ବୁଝିବାର ଅଛି ଆପଣଙ୍କୁ ମାନଙ୍କୁ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ସାମାନ ପତ୍ର ରଖିଛନ୍ତି। କହୁଛନ୍ତି ପ୍ରସାଦ ଟିକେ ନେଇଯାଅ, ପ୍ରସାଦରେ ଅଧିକ ନେଇ ହେବ। ଏଥିରେ କ'ଣ 20 ଟଙ୍କା 30 ଟଙ୍କା ନେବେ, ପ୍ରସାଦରେ 100 ଟଙ୍କା 50 ଟଙ୍କା ଏକ୍ସଟ୍ରା ମାରିବି। ତ ଫ୍ରେଣ୍ଡ, ସେଇଠୁ ପ୍ରସାଦ ନିଆଯାଇଛି। ରାମ ଭାଇ ଅଛନ୍ତି, ପ୍ରସାଦ ଫୁଲ ତ ଟୋଟାଲ ପଡ଼ିଲା 100 ଟଙ୍କା। ଭାଇ ଆମକୁ ଅଧିକ ମାତ୍ରାରେ କହୁଥିଲେ, ଆମେ କହିଲୁ ନାଇଁ ଭାଇ ହେବନି, ପ୍ରସାଦ ନ ନେବ ବୋଲେ ବ୍ୟାଗ୍ ଧରିକି ହେଲମେଟ୍ ଧରିକି ପଳ। ଆମେ ରିଟର୍ନ କରୁଥିଲୁ, ଭାଇ କହିଲେ ଆସ ଆସ କହିକି 100 ଟଙ୍କାରେ ଫୁଲ ଆଉ ପ୍ରସାଦ ଦେଲେ। ଯେ 200 ଟଙ୍କା କହୁଥିଲେ, ଆସିକି 100 ଟଙ୍କାରେ ଦେଲେ। ଏବେ ରାମ ଭାଇକି ଲଗା ହେଉଛି ଚନ୍ଦନ, ସିନ୍ଦୁର ଲଗା ହେଉଛି, ଟୀକା ବନା ହେଉଛି ମହାକାଳ, ଜୟ ମହାକାଳ। ତ ମୁଁ ବି ଭାବୁଛି ଟିକେ ଲଗେଇଦେବା। ଚାଲନ୍ତୁ ଲଗା। ଜୟ ମହାକାଳ। ଆମର ଲାଗିଯାଇଛି ଚନ୍ଦନ ସିନ୍ଦୁର ସବୁ କିଛି, ମାଆଙ୍କୁ ଦିଆଯାଇଛି ପଇସା। ତବେ ଯିବା ମନ୍ଦିରକୁ ଦର୍ଶନ କରିବା, ପ୍ରସାଦ ଧରାଯାଇଛି, ଦର୍ଶନ କରିବା, ଚାଲନ୍ତୁ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ କିଛିଟା ଦୋକାନ ମିଳିଯିବ, ଏଠି ସପିଂ କିଛି କରିପାରିବେ ନିଜ ପାଇଁ ସାମଗ୍ରୀ, ଗହଣା, ପୋଷାକ, ପ୍ରସାଦ, ସବୁକିଛି ସାମଗ୍ରୀ ମିଳିଯାଉଛି। ଛୋଟ ପିଲାଙ୍କ ଖେଳଣା ବି ମିଳିଯିବ। ଆଉ ଏ ଭିତରେ ପଟେ ରହିଲା ପ୍ରଭୁଙ୍କ ମନ୍ଦିର, ମହାକାଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ରୁଦ୍ରାକ୍ଷ ମାଳି, ବଳା, ଶଙ୍ଖା ଆଉ ଶିବଙ୍କର ମୂର୍ତ୍ତି, ନନ୍ଦୀଦେବ ସବୁକିଛି ଅଛି। ଘଣ୍ଟି, ଆଳତି କରା ସବୁକିଛି ମିଳିଯିବ। ଘିଅ, ଚନ୍ଦନ, ପୂଜା ସାମଗ୍ରୀ ଅଛି। ଆରପଟ ଦେଖୁଛି, ଆରପଟେ ମିଳିବ ଆପଣଙ୍କୁ ଚଦର, ମହାକାଳର ଚଦର, ମହାକାଳର ଡ୍ରେସ୍, ମହାକାଳର କେସ୍, ସବୁକିଛି ମିଳିଯିବ। ମାର୍କେଟ ସାଇଡ଼ରେ ଲାଗିଛି ପ୍ରସାଦ, ଏପଟେ ଘର ଉପକରଣ ସାମଗ୍ରୀ, ଖଣ୍ଡା, ଛୋଟ ଛୋଟ ଛୁରୀ ଦୋକାନ ବି ମିଳିଯିବ। ମନ ମୁତାବକ ପ୍ରିଣ୍ଟ କରିପାରିବେ। ଟି ସାର୍ଟ ପ୍ରିଣ୍ଟ 121 ଟଙ୍କା। ଆଉ ଏପଟେ ଲେଖା ହେଇଛି ଦେଖନ୍ତୁ, ଗୋଟେ ଟି ସାର୍ଟ କରିବେ ଆପଣ, ଯେଉଁ ପ୍ରିଣ୍ଟ କହିବେ ସେ ପ୍ରିଣ୍ଟ କାଟିଦେବେ ଭାଇ, 121 ଟଙ୍କା ପଡ଼ିବ। ଏପଟେ ପ୍ରସାଦ ମିଳୁଛି, ତ ପ୍ରଭୁଙ୍କ ଠାରୁ ନେଇକି ପ୍ରସାଦ ଚଢ଼େଇ ପାରିବେ। ଇଏ ରହୁଛି ମହାକାଳେଶ୍ୱର ମନ୍ଦିରର କିଛି ଦୃଶ୍ୟ, ଆପଣ ଦେଖିଦିଅନ୍ତୁ। ବାହାର ପାର୍ଶ୍ୱର ଏମିତି କିଛି ଦୃଶ୍ୟ ରହିଛି। ଲାଇଟ୍ ଲାଗିଛି ଖମ୍ବ ମାନଙ୍କରେ, ବହୁତ ସୁନ୍ଦର ଦେଖିବାକୁ, ପୁରା ଉଜ୍ଜଳମୟ ଆଲୋକମୟ ହେଇଯାଇଛି ମନ୍ଦିର। ଦେଖନ୍ତୁ, ଧଳା ଷ୍ଟୋନ୍ ଉପରେ କାମ ହୋଇଛି। ମନ୍ଦିର ଦୃଶ୍ୟ କେମିତି ଏମିତି ରହିଛି। ତ ବର୍ତ୍ତମାନ ଯିବା ଭିତରକୁ, ଏଣ୍ଟ୍ରି କରିବା। ଏପଟେ ସମସ୍ତେ ଲାଇନ୍ ଲଗାଇଛନ୍ତି ଦେଖନ୍ତୁ, ଆମେ ବି ଲଗେଇବା ଲାଇନ୍ରେ କଣ୍ଟିନ୍ୟୁଅସଲି। କେତେ ଘଣ୍ଟା ଲାଗୁଛି ଏଠି? ତ ଗୋଟେ ମନ୍ଦିର ତ 2 ଘଣ୍ଟା 3 ଘଣ୍ଟା ଲାଗୁଛି, ଏଠି ଶୀଘ୍ର ହେଇଯିବ ମେ ବି ମୋତେ ଲାଗୁଛି। ଇଏ ରହିଲା ମନ୍ଦିରର ଗେଟ୍, ଭିତରେ ଦେଇକି ଏଣ୍ଟ୍ରି କରିବା, ଚାଲନ୍ତୁ। ତଳଟା ହେଉଛି ମହାକାଳେଶ୍ୱର ମନ୍ଦିର, ଉପରଟା ହେଉଛି ଅଙ୍କୁରେଶ୍ୱର ମନ୍ଦିର। ଏ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଅଙ୍କୁରେଶ୍ୱର ମନ୍ଦିର। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ଦୃଶ୍ୟ ଅଛି ଅଙ୍କୁରେଶ୍ୱର ମନ୍ଦିରର। ମହାକାଳେଶ୍ୱର ମନ୍ଦିର ଆସିଲେ ମନ୍ଦିର ବାହାରକୁ ଆପଣଙ୍କୁ ତିନୋଟି ମୂର୍ତ୍ତି ଦେଖାଯିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଯୁଗଳ ମୂର୍ତ୍ତି ତିନିଟା ଦେଖାଯିବ କମ୍ବିନେସନ୍। ଏଇ ଦେଖନ୍ତୁ, କିଛି ଦୃଶ୍ୟ ରହିଛି ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଦୁର୍ଲଭ ମୂର୍ତ୍ତି ଦେଖିବାକୁ ମିଳୁଛି। ଏମିତି କିଛି ସାଇଡ୍ ପାର୍ଶ୍ୱର ଭ୍ୟୁ ରହିଛି, ଇଏ ଦେଖନ୍ତୁ। ଦୁର୍ଲଭ ଦର୍ଶନ କେନ୍ଦ୍ର ସାଇଡ୍ରେ ହିଁ ରାଇଟ୍ ସାଇଡ୍ରେ ବିଭିନ୍ନ ମୂର୍ତ୍ତିର ଆପଣଙ୍କ ଛବି ଦେଖିବାକୁ ମିଳିଯିବ, ଠାକୁରଙ୍କ ମୂର୍ତ୍ତି ଦେଖିବାକୁ ମିଳିଯିବ। ଦେଖନ୍ତୁ, ଆମ ଭାଇକୁ ପ୍ରବଳ ମାତ୍ରାରେ ଶୋଷ ଲାଗିଲାଣି, ଲେମ୍ବୁ ପାଣି ଟିକେ ପିଇବେ। ଭାବୁଛି ଟିକେ ପିଇନେଲେ ହବ। ପ୍ରାଇସ୍ ପଚାରିବା, 20 କି 30 ଟଙ୍କା ହେଇଥିବ। 20 ଟଙ୍କାରେ ତ କମ୍ ନାହିଁ, ଆମର ସେପଟେ 20 ଟଙ୍କା, ଏଇଠି ବି 20 ନହେଲେ 30 ହେଇଥିବ, ଏଇଟା ଅଧିକ ହେବନି, କାରଣ ଏଇଟା ଉତ୍ତରାଖଣ୍ଡ ନାହିଁ, ମଧ୍ୟପ୍ରଦେଶ। 30 ଟଙ୍କାକୁ ଗୋଟେ ଲେମ୍ବୁ ପାଣି ପିଇବା। ତ ମୁଁ ବି ଗୋଟେ ପିଇବି, ରାମ ଭାଇ ଗୋଟେ ପିଇବେ, 2 ଜଣ ପିଇବା। ଏବେ ପିଇବା ଲେମ୍ବୁ ସୋଡ଼ା, ପ୍ରାଇସ୍ ହେଉଛି 30 ଟଙ୍କା। ଏଇଟା ଫୁଲଝରି ସୋଡ଼ା ନା ଲେମ୍ବୁ ସୋଡ଼ା? ଆଉ ଯେମିତି ଫେଣ ଉଠୁଛି ମୋତେ ଲାଗୁଛି ଫୁଲଝରି ସୋଡ଼ା ବୋଲି, କିନ୍ତୁ ରାମ ଭାଇ କହୁଥିଲେ ଲେମ୍ବୁ। ଭଲ ଲାଗୁଛି ଟେଷ୍ଟ, ଖଟା ମିଠା ଫ୍ଲେଭର ଅଛି, ଭଲ ଲାଗୁଛି ପିଇବା ପାଇଁ। ଲୁଣିଆ ହେଇଥିଲେ ଭଲ ଲାଗନ୍ତା ନା, କିନ୍ତୁ ମିଠା ଟିକେ ପକେଇବା ବହୁତ ଟେଷ୍ଟି ଲାଗୁଛି। ତ ଏଇଟା ପିଇକି ସାରି ନେବା, ତ ଆପଣଙ୍କ ସହିତ କଥା ହେବା। ଯେ ଆମର ଚାଉଳ ସରିଯାଇଥିଲା ଆଉ ଡାଲି ସବୁ କିଛି ଥିଲା, କିନ୍ତୁ ଚାଉଳ ସରିଯାଇଥିଲା, ସେଥିପାଇଁ ରୋଷେଇବାସ କରିପାରିଲୁନୁ। ତ ଏଠି ହୋଟେଲକୁ ଗୋଟେ ଆସିଥିଲୁ, ଭେଜ୍ ଥାଳି ଖାଇ ନେଉଛୁ। ରାମ ଭାଇର ସେପଟେ ଅଛି, ମୋର ବି ଏପଟେ ଅଛି। ରୁଟି ଦୁଇଟା ଦେଇଛନ୍ତି ଆଉ ଚାଉଳ ଟିକେ ଦେଇଛନ୍ତି, ଡାଲି, ଇଏ ତରକାରୀ ନା ଭଜା କ'ଣ ଗୋଟେ ତରକାରୀ ଟିକେ ଅଛି, ଆଚାର ଟିକେ ସାଇଡ଼୍ ଅଛି। ତ ଖାଇ ନେବା, ଖାଇକିରି ପୁଣି ଯିବା ଆଗକୁ। ପେଟ୍ରୋଲ ପମ୍ପରେ କୌଣସି ଯଦି ଥିବ ତ ରେଷ୍ଟ କରିବା, ପୁଣି କାଲି ବାହାରିବା ଓମକାରେଶ୍ୱର ମନ୍ଦିର, ଆପଣଙ୍କୁ ଦର୍ଶନ କରିବି। ମହାକାଳେଶ୍ୱର ଦର୍ଶନ ହେଇଯାଇଛି, ଏବେ ଯିବା ଓମକାରେଶ୍ୱର। ଏଇଠୁ ରହିଲା 140 କିଲୋମିଟର ଆହୁରି ଦୂରତା। ତ ବର୍ତ୍ତମାନ ରାତ୍ର 10ଟା ସମୟ ହେଇଛି। ଏ ଭାରତ ପେଟ୍ରୋଲ ପମ୍ପରେ ରହିଯାଇଥିଲୁ। ଭାଇଙ୍କୁ ପଚାରିଲୁ, ଭାଇ ଏମିତି ଆମେ ଯାତ୍ରା କରୁଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ତ ଏଇଠି ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇକି ଶୋଇଲେ ହେବ କି? ସେ ଭାଇ କହିଲେ ଠିକ୍ ଅଛି, କ୍ୟାମ୍ପିଂ ଟେଣ୍ଟ ଲଗେଇ ପାରିବ। ଏଇଟା ଆମେ ସାଇଡ଼୍ରେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। ତ ସକାଳକୁ ଉଠିକିରି ଯିବା, ଆମର ଯାତ୍ରା ଆରମ୍ଭ କରିବା ଆଗକୁ। ଜୟ ଜଗନ୍ନାଥ, ରଖୁଛି, ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, bye.